ରାଜଧାନୀ ଭୁବନେଶ୍ୱର ରାସ୍ତାକଡ଼ରେ ଅଚଳ ହୋଇ ପଡ଼ି ରହିଥିବା ଗାଡ଼ିକୁ ହଟାଇବ ବିଏମ୍ସି। ଏନେଇ ଭୁବନେଶ୍ୱର ମହାନଗର ନିଗମ ନିର୍ଦ୍ଦେଶନାମା ଜାରି କରିବା ସହିତ ଅଚଳ ହୋଇପଡ଼ିଥିବା ଗାଡ଼ି ଉପରେ ନୋଟିସ୍ ଲଗାଯାଇଛି। ୭ ଦିନ ମଧ୍ୟରେ ଗାଡ଼ି ମାଲିକ ନିଜ ଅକ୍ତିଆରକୁ ଗାଡ଼ିକୁ ନେବା ଲାଗି ନୋଟିସ୍ ଦିଆଯାଇଛି। ଯଦି ଗାଡ଼ି ମାଲିକ ଗାଡ଼ି ନ ଉଠାନ୍ତି, ତେବେ ବିଏମ୍ସି ଉଠାଇ ନେଇ ସେହି ଅଞ୍ଚଳକୁ ଖାଲି କରିବ। ଖାଲି ଗାଡ଼ି ନୁହେଁ, ପୁରୁଣା ଠେଲା, ଫର୍ଣ୍ଣିଚରକୁ ସିଜ୍ କରାଯାଇ ସ୍ୱତନ୍ତ୍ର ସ୍ଥାନରେ ରଖାଯିବ। ଜିନିଷର ମାଲିକମାନେ ଏହାକୁ କ୍ଲେମ୍ କରି ନେଇପାରିବେ ଏବଂ ରାସ୍ତା କଡ଼ରେ ନୁହେଁ, ଉଚିତ ସ୍ଥାନରେ ହିଁ ରଖିବେ।
ଭୁବନେଶ୍ୱରକୁ ଏକ ସ୍ୱଚ୍ଛ ସୁନ୍ଦର ସହର କରିବା ପାଇଁ ପ୍ରୟାସ ଜାରି ରହିଛି। ସେଥିପାଇଁ ଆପଣ ଦେଖିଥିବେ ଅନେକ ଜାଗାରେ ଅନେକ କାମ କରାଯାଉଛି, ବ୍ୟୁଟିଫିକେସନ୍ କରାଯାଉଛି, ଫେସ୍ ଲିଫ୍ଟିଂ କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଗାଡ଼ି, ଅବ୍ୟବହୃତ ଗାଡ଼ି ଗୁଡ଼ିକ ପାର୍କିଂ କରି ରଖିଦେଉଛନ୍ତି, ଯାହା ତଳ ସଫା କରି ହେଉନି। ଆଉ ତା ଛଡ଼ା ଅନେକ ସମୟରେ ସେଟା ଅସାମାଜିକ ଲୋକଙ୍କର ମଧ୍ୟ ଆଡ୍ଡାସ୍ଥଳୀ ବନୁଛି। ତେଣୁ ସେସବୁକୁ ଦୂର କରିବା ପାଇଁ ଗୋଟେ ଭଲ ସହର ଯେତେବେଳେ ଆମେ ଚେଷ୍ଟା କରୁଛୁ ତିଆରି କରିବା ପାଇଁ, ତାକୁ ପରିଣତ କରିବା ପାଇଁ, ସେତେବେଳେ ନୋଟିଫିକେସନ୍ ହେଇଛି ବିଏମ୍ସି ତରଫରୁ ଯେ ଯେଉଁଗୁଡ଼ିକ ଅବ୍ୟବହୃତ ଗାଡ଼ି ଯେଉଁମାନେ ରଖିଛନ୍ତି, ବ୍ୟବହାର କରୁନାହାନ୍ତି, ମାସ ମାସ ବର୍ଷ ବର୍ଷ ଧରି ଗାଡ଼ି ଗୁଡ଼ିକ ପଡ଼ିକି ରହିଛି, ଯଦି ୭ ଦିନ ଭିତରେ ସେମାନେ ନ ଉଠାଇବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।